ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାର 10 ଦିନ ବିତି ସାରିଲାଣି, କିନ୍ତୁ ହତ୍ୟା କାରଣ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସିବା ସହିତ ଘଟଣା ରୋଚକ ମୋଡ଼ ନେଉଛି। ଗତକାଲି ଘଟଣାସ୍ଥଳକୁ ଯାଇ ଗୋପାଳ ଦାସ ହତ୍ୟାର ଡେମୋ ଦେଖାଇଥିଲା। ତେବେ ହତ୍ୟାର 10 ଦିନ ପରେ କ୍ରାଇମ୍ ସ୍ପଟକୁ ଯାଇଥିଲେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ। ବଂଶଲ ବରିଷ୍ଠ ଅଧିକାରୀଙ୍କ ସହ କ୍ରାଇମ୍ ସ୍ପଟକୁ ଯାଇଛନ୍ତି ଓ ତଦନ୍ତ ପାଇଁ ଆହୁରି ସମୟ ଲାଗିବ ବୋଲି ସେ କହିଛନ୍ତି। ତେବେ ଗୋପାଳର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରୁଥିବା ବେଳେ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଅଧିକ ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ବୋଲି କହିଛନ୍ତି ବଂଶଲ। ଅନ୍ୟପକ୍ଷେ ତଦନ୍ତର ଅନୁଧ୍ୟାନ କରୁଥିବା ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ ମଧ୍ୟ କ୍ରାଇମ୍ ସ୍ପଟକୁ ଯାଇଛନ୍ତି। ଜଷ୍ଟିସ୍ ଦାସ କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ କରୁଛନ୍ତି। ଜଷ୍ଟିସ୍ ଦାସ ବ୍ରଜରାଜନଗର କ୍ରାଇମ୍ ସ୍ପଟକୁ ଯାଇ ଘଟଣାର ଟିକିନିଖି ଅନୁଧ୍ୟାନ କରିଛନ୍ତି। ଜଷ୍ଟିସ୍ ଦାସ ଗତକାଲି ଝାରସୁଗୁଡ଼ାରେ ପହଞ୍ଚିଥିବା ବେଳେ ଆଜି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ସହ କଡ଼ା ସୁରକ୍ଷା ମଧ୍ୟରେ ବ୍ରଜରାଜନଗର ଗାନ୍ଧୀ ଚୌକ ଯାଇଥିଲେ। ଏଡିଜି ଅରୁଣ ବୋଥ୍ରା ତାଙ୍କୁ ତଦନ୍ତର ବିଭିନ୍ନ ଦିଗ ଉପରେ ସୂଚନା ଦେଇଥିଲା ବେଳେ ତଦନ୍ତ ପାଇଁ ସମୟ ଲାଗିବ ବୋଲି କହିଛନ୍ତି ଜଷ୍ଟିସ୍ ଦାସ। ତେବେ ହତ୍ୟାକାଣ୍ଡ ଉପରୁ କେବେ ପର୍ଦ୍ଦା ହଟିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।